ବନ୍ଦ ଡାକରା ଦେଇଥିଲେ। ଆମ ମାଲକାନଗିରି ପ୍ରତିନିଧି ଗଣେଶ ଚନ୍ଦ୍ର ପଟ୍ଟନାୟକ କିଛି ଅଞ୍ଚଳର ତଥ୍ୟ ସଂଗ୍ରହ କରିଥିଲେ। ଗୋଟିଯୋଡ଼ି, କୋଟମେତା ଓ ପଣ୍ଡ୍ରିପାନି ସ୍ଥାନମାନଙ୍କରେ କିଛି ଦୋକାନ ବଜାର ଖୋଲା ରହିଥିଲା ବେଳେ କେତେକ ବନ୍ଦ ହୋଇଥିଲା। ପଣ୍ଡ୍ରିପାଣି ଶିବ ମନ୍ଦିର ଛକଠାରେ ବସ୍, ଟ୍ରକ୍ ଓ ଅନେକ ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ଆମ ପ୍ରତିନିଧି କେତେଜଣଙ୍କ ଠାରୁ ବାର୍ତ୍ତା ସଂଗ୍ରହ କରିଥିଲେ। ଏହି ବନ୍ଦ ଡାକରାର ଉଦ୍ଦେଶ୍ୟ ଦରଦାମ ବୃଦ୍ଧି, ଧାନ ମଣ୍ଡି ଉପରେ କଟକଣା ଇତ୍ୟାଦି। ସରକାର ବିରୋଧରେ ଆନ୍ଦୋଳନ କରିଥିଲେ ଓ ଆଗାମୀ ଦିନରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଯିବୁ। ଏହି ଆନ୍ଦୋଳନରେ ପୁଷ୍ପରାଜ ଗୋପାଳ, କୃଷ୍ଣଚନ୍ଦ୍ର ଆନୁଗୁଲିଆ, ଭାସ୍କର ପୋଟକା, ଗୋରା ବ୍ରଜ, ବିଶ୍ୱନାଥ କଡ଼େ, ନରସିଂହ ଖୁଟିଆ, ଲିଚୁ କୃଷ୍ଣୀ, ସୁନାଧର ହନ୍ତାଲ, ଗୋପୀ ବର୍ଜା, ପ୍ରମୋଦ ମାଡ଼କାମୀ ଓ ଯୋଗେନ୍ଦ୍ର ପେଦା ଯୋଗ ଦେଇଥିଲେ। ଏହି ଆନ୍ଦୋଳନର କିଛି ଅଞ୍ଚଳରେ ପ୍ରଭାବ ପଡ଼ିଥିଲା।
ସାର୍, ଏଇ କାହିଁକି ଆନ୍ଦୋଳନ କରୁଛନ୍ତି?
ଏ ଆନ୍ଦୋଳନଟା ବର୍ତ୍ତମାନ ଯେଉଁ ଦେଶର ପରିସ୍ଥିତି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁ ଦରଦାମ ବୃଦ୍ଧି ଚାଲିଛି, ତାର ପ୍ରତିବାଦରେ ଆମେ ସବୁ ଷ୍ଟ୍ରାଇକ୍ କରିଛୁ ଯେ କେନ୍ଦ୍ର ସରକାର ତୁରନ୍ତ ଏ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦରଦାମ କମାଇବା ପାଇଁ। ଆଉ ଏ ଷ୍ଟ୍ରାଇକ୍ରେ ମଧ୍ୟ ପ୍ରତ୍ୟେକ ସମସ୍ତେ ଜନସାଧାରଣ ଆମକୁ ସମର୍ଥନ କରୁଛନ୍ତି। ସେଥିପାଇଁ ଏଇଟା ଗୋଟେ ଏ ମାଧ୍ୟମରେ ସରକାରଙ୍କ ପାଖରେ।
ମୋ ନାଁ ତ ଭାସ୍କର ଫଟକା। ବର୍ତ୍ତମାନ ମୁଇଁ ମାଲକାନଗିରି ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଅଛି କଂଗ୍ରେସର। ତ ଆଜିର ଷ୍ଟ୍ରାଇକ୍ଟା ଏଇଟା ଜନସାଧାରଣଙ୍କ ଷ୍ଟ୍ରାଇକ୍ ବୋଲିକିରି ଧରାଯିବ। ଜନସାଧାରଣ ଏ କଂଗ୍ରେସ ଦଳକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁ ଦରଦାମ ବଢ଼ୁଛି, ତେଣୁକରି ଲୋକ ବି ଉତ୍ତ୍ୟକ୍ତ ହେଇ ରାଜରାସ୍ତାରେ ଓହ୍ଲେଇଛନ୍ତି। ତ ଏ ଷ୍ଟ୍ରାଇକ୍କୁ ଜନସାଧାରଣଙ୍କର ଷ୍ଟ୍ରାଇକ୍ ବୋଲିକିରି ଧରାଯିବ।
ଧନ୍ୟବାଦ।
ଏଇଟା ଉଲ୍ଟା ହେଲା, ସେଇ ଦୁଇ ବାଟ ଅଛି କି?
କୁହନ୍ତୁ, ଆପଣ ନାଁ କୁହନ୍ତୁ ଟିକେ।
ମୋ ନାଁ ପୁଷ୍ପରାଜ ଗୋପାଳ। ମୁଁ ଜଣେ କଂଗ୍ରେସର ସାଧାରଣ କର୍ମୀ ଅଟେ।
ସାର୍, ଏ ଆନ୍ଦୋଳନ କ'ଣ ପାଇଁ କରୁଛନ୍ତି?
ଆନ୍ଦୋଳନ ହେଉଛି ସରକାରର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ସମ୍ବନ୍ଧରେ ଆଜି ପ୍ରଦେଶ କଂଗ୍ରେସ କମିଟିର ଡାକରା ଦେଇଛନ୍ତି ଓଡ଼ିଶା ବନ୍ଦ କରିବା, ଚକା ବନ୍ଦ କରିବା ନିମନ୍ତେ। ସେ ଆମେ ପାଳନ କରୁଛୁ ଯେ ଧାନ କିଣିବାର ଅଭିଯୋଗ, ଅନ୍ୟାୟ, ତାପରେ ଆମର ଅନ୍ୟାନ୍ୟ ଡିଜେଲ ପେଟ୍ରୋଲ ଦରଦାମ ଏବଂ ଇନ୍ଦିରା ଆବାସରେ ଦୁର୍ନୀତି ଆଉ ଆମର ଲାଟ୍ରିନ୍ ଦୁର୍ନୀତି, ଏମିତି ଅନେକ ଦୁର୍ନୀତି ସରକାରର ବିରୋଧରେ ଆମେ ଆଜି ଜନ ଆନ୍ଦୋଳନ କରୁଛୁ। ଯଦି ସରକାର ଆଗକୁ ମାନି ନ ନେବେ, ଆଉ ଆନ୍ଦୋଳନ ଜୋରଦାର ଆମ ପାର୍ଟି ତରଫରୁ ଚାଲିବ। ଆଉ ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଆଗକୁ ଯଦି ସଚେତନ ନ ହେବେ, ତାଙ୍କ ବିରୋଧରେ ଆମର ପୁରା ୱାର୍ଡ଼ଠୁ ଧରିକିରି ଜିଲ୍ଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ।
ଧନ୍ୟବାଦ।